Hello, hi friends, welcome back to my channel. ତ ଆଜି ଏଇଟା ହେଉଛି ଫେବୃଆରୀ 16ର ଭିଡ଼ିଓ। ସେଦିନ ଓମ୍ର ବର୍ଥଡ଼େ ଥିଲା, ତ ମାଉସୀ ଖରାବେଳେ ଆମକୁ ଇନଭାଇଟ୍ କରିଥିଲେ ଲଞ୍ଚ ପାଇଁ। ତ ଆମେ ବାହାରି ପଡ଼ିଥିଲୁ ମାଉସୀଙ୍କ ଘରକୁ। ତ ଆମେ ଫାଷ୍ଟ ବାହାରି ପଡ଼ିଥିଲୁ, କାହିଁକି ନା ଓମ୍ ପାଇଁ କିଛି ଗିଫ୍ଟ କିଣିବାର ଥିଲା। ତାଙ୍କେ ଆମ ପଛରେ ଆସିଥିଲେ, କାହିଁକିନା ତାଙ୍କର 2ଟା ବେଳେ ଡ୍ୟୁଟି ଥିଲା। ତ ଆମେ ବାହାରି ପଡ଼ିଥିଲୁ। ଏଇଟା ହେଉଛି ମାଉସୀଙ୍କ ଘର। ଏଇଟା ହେଉଛି ମାଉସୀଙ୍କ ଝିଅ ଶ୍ରିୟା। ଆମେ ପହଞ୍ଚିବା ଆଗରୁ ତାଙ୍କେ ଆସିକି ପହଞ୍ଚି ଯାଇଛନ୍ତି। ବିଶାଲରେ କିଛି ମାନେ ଗାଡ଼ି ପାର୍କିଂରେ କିଛି ଇସ୍ୟୁ ରହିଥିଲା, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ଥିଲା, ତ ଆସିବା ପାଇଁ ଲେଟ୍ ହେଲା ଆମର।
କି ମୁଁ କାନ୍ଦିଲି କେତେବେଳେ? ରାଗୁଥିଲି ନା ଆଉ ସେ ଲୋକ ଯାହା ଉପରେ, ଆଉ ଲୋକ ଯାହା ଉପରେ ରାଗୁଥିଲି ନା, ଆଉ କାନ୍ଦୁଥିଲି କଣ ପାଇଁ? ଓମ୍, happy birthday.
ଏଇଟା ହେଉଛି ଓମ୍। ତାଙ୍କେ ମାମୁଁ ଭଣଜା ଗେଲ ହେଉଛନ୍ତି। ତ ମାଉସୀ ରହୁଛନ୍ତି ଶ୍ରୀରାମନଗରରେ, ଆମେ ରହୁଛୁ ବିଜୁପୁରରେ। ଟିକେ ଡିଷ୍ଟାନ୍ସ ଅଛି, ବଟ୍ ବ୍ରହ୍ମପୁରରେ ସୁବିଧା ଅସୁବିଧାରେ ମୁଁ ଶାନକୁ ଛାଡ଼ିକି ଯୁଆଡ଼େ ବି ପଳେଇଯାଏ, ମାଉସୀ ତାକୁ ରଖିଦିଅନ୍ତି।
ସେ ଖାଇକି ଆଇଛି।
କାହିଁକିନା ଆମ ଘରେ ତ କେହି ନାହାନ୍ତି, ତ ଅସୁବିଧା ଟାଇମ୍ରେ ମାଉସୀଙ୍କ ଘରେ ଶାନକୁ ଛାଡ଼ିକି ପଳାଏ। ତ ମାଉସୀ ଲଞ୍ଚରେ କ'ଣ କ'ଣ ବନେଇଛନ୍ତି?
ହୁଁ, ଧଳା ଅଛି ଦେଖ। ଏଇଟା କ'ଣ ନର୍ମାଲ ରାଇସ୍ରେ କରିଦେଇଛ କି ପଲଉ?
ଅଣ୍ଡା ଖାଇ, ଏଇଟା ଖାଇ।
ଠିକ ଅଛି କି ରେ ଓମ୍? ସାର୍ଟଟା ଦେଖିଲୁନୁ ରେ। କ'ଣ?
ସାନ୍, ସେ ୱେଷ୍ଟଟା ତଳେ ଉପରେ ରଖିଦିଅ। ସେ ୱେଷ୍ଟଟା ଉପରେ ରହିବ।
ତ ଶାନ ବହୁତ ଲେଟ୍ରେ କଥା କହିଥିଲା, ତ ସିଏ ଏବେ ଏତେ କଥା ହେଉଛି ନା, ମୁଣ୍ଡ ଖରାପ କରିଦେଉଛି, ଏତେ ବିଜି ବିଜି ହେଉଛି। ତ ତା କଥା ଶୁଣି ସବୁ ଖୁସି ହେଇଯାଉଛନ୍ତି। ଇଏ ଶ୍ରିୟା, ଶ୍ରିୟାକୁ ମାଉସୀ ଖୁଆଉଛନ୍ତି। ମାନେ ଡିଟୋ ସିଏ ମୋର କପି। ମୁଁ ଯେମିତି, ମାନେ ମୁଁ ମ୍ୟାରେଜ୍ ପର୍ଯ୍ୟନ୍ତ ଆମ ଘରେ ମୋତେ ଖୁଆଉଥିଲେ। ତ ସିଏ ICSE ପ୍ୟାଟର୍ନରେ ପଢ଼ୁଛି, ତ ତାକୁ ମାନେ ଫୁର୍ସତ ହିଁ ନାହିଁ ପାଠ ପଢ଼ାରୁ। ସ୍କୁଲ, ଟ୍ୟୁସନ୍, ପାଠ। ସିଏ ମାନେ ତା ପାଠ ଦେଖି ମୋ ମୁଣ୍ଡ ଖରାପ ହେଇଯାଉଛି। ସେ ଏବେ ନାଇନ୍ଥ କ୍ଲାସ୍ରେ ପଢ଼ୁଛି, ତା ବୁକ୍ ଗୁଡ଼ାକ ଦେଖିଲେ ଲାଗୁଛି ଏବେ ଡିପ୍ଲୋମା ପଢ଼ୁଛି। ତ ICSE pattern ବହୁତ ହାର୍ଡ଼, ଆଉ ସେ ଡିପଲ୍।
ସମସ୍ତେ ଏଇଠି କଣ କରୁଛ?
ତ ସେଇଥିପାଇଁ ମୁଁ ସାନକୁ ICSEରେ ପକେଇଲିନି, CBSEରେ ହିଁ ପକେଇଲି ଆକୁ ଦେଖିକି।
ରୋଜ ଖାଇଛି। ତାକୁ କଣ କରୁଛ ଆଈ?
କେତେ ପାଠ ପଢ଼ିବ ଦିନ ରାତି, ବାପରେ!
ଇଏ କଣ ଖାଉନି? ହଁ, ଖାଇଲା। ଇଏ ଖାଇଲା, ଖାଇଦେଲା। ଇଏ କାଇଁ ଦୁଷ୍ଟ ହବନି। ଏଇଟା ତା ଗୋଡ଼ ମାଡ଼ ହେଇଯାଇଛି, ତା ଏ ଗୋଡ଼ ମାଡ଼ ହେଇଯାଇଛି, ତା ଏ ଗୋଡ଼ କାଟିଛି, ତା ଏ ଗୋଡ଼ କାଟିଛି। ଜଲ୍ଦି ଖା ସିଆ ଦିଦି, ପଢି ପଢି ଖା। ଏଇ ରଖିଦିଅ। ପାମ୍ପଡ଼ ଦିଅ, ପାମ୍ପଡ଼ ଦିଅ। ଏଇଟା ମୋ ପାମ୍ପଡ଼ ଏଇଠି ରଖିଦିଅ।
ତୁ ଖାଇଦେ, ଖାଇଦେ, ଲେ ଲେ।
ଏଇଟା ତମ ସିଆ ଦିଦି ମିଳିବ, ସିଆ ଦିଦି।
ତାକୁ କଣ ଭଲ ଲାଗୁନି ବଡ଼
ମଉସା ରହୁନାହାନ୍ତି, ମଉସା ପଞ୍ଜାବରେ ରହୁଛନ୍ତି। ତ ତାଙ୍କେ BSFରେ ଜବ୍ କରୁଛନ୍ତି, ତ
ଦୋକାନର ଚକୋଲେଟ
ପଞ୍ଜାବରେ ରହୁଛନ୍ତି। ମାଉସୀ, ତାଙ୍କ ପୁଅ ଝିଅ ହିଁ ଏଇଠି ରହୁଛନ୍ତି। ମଉସା ଛୁଟିରେ ଆସନ୍ତି।
ଦେଖ।
ଦେଖ, ବିରିୟାନୀ ଖାଇଲେ ଚକୋଲେଟ୍ ଆଣିବା ତାକୁ ସିଆ ଦିଦିର। ଚକୋଲେଟ୍ ଜୁସ୍ ଆଣିବା ସିଆ ଦିଦିର। ଆମେ ଦି ଜଣ ଆମେ ରେଡି ହଉଛୁ। ଏକ୍ସରସାଇଜ ସେପାକ ହଉଛି। ଆମ ଆଇ ପିଲାମାନେ ଖାଉଛନ୍ତି ଆଉ ସମସ୍ତଙ୍କୁ ଇଏ ରେଡି। ଏଇ ସମସ୍ତେ ଖାଉଛନ୍ତି। ଇଏ ପାମ୍ପଡ଼ ଖାଉଛନ୍ତି और ଇଏ ରସ୍ ରଖିଛି ସବୁ।
ତ ସନ୍ଧ୍ୟାବେଳେ ମୁଁ ଗୋଟେ କେକ୍ଟି ବନେଇକି ନେଇଥିଲି, କାହିଁକିନା ଆମ ଓମ୍କୁ ଅନନେସେସରି ପଇସା ଖର୍ଚ୍ଚ କରିବା ତାକୁ ପସନ୍ଦ ନାହିଁ। ଯେଉଁଟା ହେଇଯାଉଛି ହେଇଯାଉଛି, ଖାଲିରେ ପଇସା ଖର୍ଚ୍ଚ କରିବା କିଛି ଦରକାର ନାହିଁ। ତ ମୋତେ କହିଥିଲା ପୂଜା ବା, ମୋ ପାଇଁ ଗୋଟେ କେକ୍ଟି ବନେଇକି ଆଣିଦିଅ, ସେ କେକ୍ଟା ହିଁ ମୁଁ କଟିଂ କରିଦେବି। ଖାଇବା ତ କାହିଁକି ଖାଲିରେ ପଇସା ଖର୍ଚ୍ଚ କରିବା? ତ ତାକୁ ମୁଁ ହେଲ୍ଦି ୱେରେ ଅଟା, ବ୍ରାଉନ୍ ସୁଗର ଏମିତି କିଛି ପକେଇକି ତା ପାଇଁ ବନେଇଥିଲି, କାହିଁକିନା ସେ ଏବେ ଡାଇଟ୍ରେ ଅଛି।
ମତେ କୁହନ୍ତୁ ଟିକେ।
ତୁ ଖାଉନୁ କଣ ପାଇଁ ଆଇଛୁ? ଆଇନଥାନ୍ତୁ।
ନା।
ଯା।
ଶ୍ରୀ କି ଦେ।
ଭଲ ଆମେ ଖାଇବା। ଏତିକି ତୋର, ଏତିକି ମୋର। ସାଙ୍ଗା ଏତିକି, ବର୍ତ୍ତମାନ ଏତିକି।
ଭଲ ଲାଗୁଛି, ଖାଉନୁ।
ସାଙ୍ଗା ଚାଖିଲେ ଜଷ୍ଟ।
ନାଇଁ ବାବା, ନାଇଁ।
ଭଲ ଚାଖୁନ ନା।
ନାଇଁ।
ଏଇ ଚାଖିଲ।
ନାଇଁ ନାଇଁ ନାଇଁ।
ସାଙ୍ଗ।
ଆଉ ମୁଁ ବି ମତେ
ହଁ, ତାର ସକାଳ ଥିଲା ପରା, ଶ୍ରିୟାର ଟ୍ୟୁସନ ସକାଳ ଥିଲା।
ତ ସନ୍ଧ୍ୟାବେଳେ ବି ମାଉସୀ କିଛି ବରା, ପୁରୀ ଆଉ ତରକାରୀ ବନେଇଥିଲେ, ତ ସେଇଟାକୁ ଖାଇକି ପଳେଇ ଆସିଥିଲୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। ଯଦି ଆପଣଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ମିଶିବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।